ବାବା ଅଷ୍ଟଶମ୍ଭୁ ମନ୍ଦିରର ପୀଠ, ସପ୍ତମ ଖ୍ରୀଷ୍ଟାବ୍ଦର ମନ୍ଦିର, ସେତେବେଳେ ବାବାଙ୍କ ନିର୍ଦ୍ଦେଶରେ ହେଇଛି।
ଦେଖିଦେଲେ ଖସି ପଡ଼େ ଥଣ୍ଡା।
ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୁଁ ଆଜି ନିଜ ଗାଁ ଅଷ୍ଟଶମ୍ଭୁ ମନ୍ଦିରକୁ ଯାଉଛି। ତ ତାର ସୁନ୍ଦର ଲୋକେସନ୍ ଏବଂ ମନ୍ଦିରର ଦୃଶ୍ୟ ଦେଖିବାକୁ ପାଇବେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଗୋଟେ କଥା କହି ରଖୁଛି, ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ମୋର ପ୍ରଥମ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯାହା ମାଧ୍ୟମରେ ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ତ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ। ପରିଡ଼େ। ନମସ୍କାର। ଜୟ ଜଗନ୍ନାଥ, ଜୟ ବାବା ଅଷ୍ଟଶମ୍ଭୁ। ଆଜି ଆମ ଗାଁ ମନ୍ଦିର ଅଷ୍ଟଶମ୍ଭୁ ମନ୍ଦିରରେ ଆମେ ଅଛୁ ମହାଶିବରାତ୍ରି ଉପଲକ୍ଷେ। ତ ଏଇଟା ଜଣେ ଆମର ମହାପାତ୍ର ବାବୁ ଅଛନ୍ତି, ପୂଜକ ମନ୍ଦିରର। ତ ଭାଇ, ମନ୍ଦିର ବିଷୟରେ ସେ କ'ଣ ଜାଣିଛନ୍ତି, କ'ଣ କିଛି ଅଛି କିମ୍ବଦନ୍ତୀ ତା ବିଷୟରେ ସେ କିଛି କହିବେ। ତ ଆମର ଆଜି ମହାଦୀପ କେତେବେଳେ ସୁଜିଛି, କେତେବେଳେ ଉଠିବ, ତ ସେଇ ବିଷୟରେ ଭାଇ କ'ଣ କହିବେ, ଟିକେ ନା ଶୁଣିନେବା।
ଜୟ ଜଗନ୍ନାଥ। ଇଏ ବାବା ଅଷ୍ଟଶମ୍ଭୁ ମନ୍ଦିରର ପୀଠ। ଇଏ ଆମର ବହୁତ ପୁରାତନ ମନ୍ଦିର, ସପ୍ତମ ଖ୍ରୀଷ୍ଟାବ୍ଦର ମନ୍ଦିର। ଆଉ ଇଏ ଗାଁର ନାଁ କୁଆଳୁ କୋଦାଳକ ଗଡ଼, ଗଡ଼ଜାତୀୟ ରାଜା ଥିଲେ, ତାଙ୍କ ନେତୃତ୍ୱରେ ମନ୍ଦିର ସେତେବେଳେ ବାବାଙ୍କ ନିର୍ଦ୍ଦେଶରେ ହେଇଛି। ଦ୍ୱିତୀୟରେ ଲୋକଙ୍କର ବିଶ୍ୱାସ ଅଛି ବାବା ଅଷ୍ଟଶମ୍ଭୁଙ୍କୁ। ବାବାଙ୍କର ଏତିକି ମହିମା ଅଛି, ବାବା କାହାକୁ ନିରାଶ କରନ୍ତିନି। ଯିଏ ଯେଉଁ ପ୍ରକାର ମାନସିକ କରେ, ମନରେ ମାନସିକ ରଖେ, ସମସ୍ତଙ୍କର ମାନସିକ ପୂରଣ ହୁଏ। ତାପରେ ବାବାଙ୍କର ଦୁଇଟି ପକ୍ଷ ଆମର ମାସର 30 ଦିନ, 30 ଦିନ ଭିତରେ ଦୁଇଟି ପକ୍ଷ ରହୁଛି, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷରେ ବାବା କଳା ହେଉଛନ୍ତି, ଶୁକ୍ଳ ପକ୍ଷରେ ଧଳା। ସେଇ ଉଦ୍ଦେଶ୍ୟରେ ଶିବରାତ୍ରି ହେଲେ ଆମର ବହୁତ ଭିଡ଼ ରହୁଛି, 10,000 ପ୍ଲସ୍ ଲୋକ ହେଇଯାଉଛନ୍ତି ଯାତ୍ରୀ। ତେଣୁ ଭକ୍ତଙ୍କର ଗୋଟିଏ ବିଶ୍ୱାସ ଅଛି ଯେ ବାବାଙ୍କ ପାଖରେ ଦୀପ ଜାଳିଲେ, ଜାଗର ଜାଳିଲେ ଆମ ମାନସିକ ପୂରଣ ହେବ। ତେଣୁକରି ବହୁତ ସମାରୋହରେ ଭକ୍ତ ଆସନ୍ତି।
ଆନୁମାନିକ କେତେ ବର୍ଷ ହେଇଯିବ ମନ୍ଦିର ହବାର? ଆନୁମାନିକ ଆକଳନ କେତେ ବର୍ଷ ହେଇଯିବ କରାଯାଉଛି?
ଇଏ ଆଜ୍ଞା ପୂର୍ବପୁରୁଷରୁ ଆମେ ଯାହା ଜାଣିଛୁ, ଆମ ଜେଜେବାପା, ତାଙ୍କ ଜେଜେବାପା, ସେମାନେ ଯାହା କହନ୍ତି, ବର୍ତ୍ତମାନ ଆମ ପର୍ଯ୍ୟନ୍ତ ବି କଥା ଅଛି। ତେଣୁକରି ବାବା ସପ୍ତମ ଖ୍ରୀଷ୍ଟାବ୍ଦର ମନ୍ଦିର, ପୁରୀ କୋଣାର୍କଠୁ ଆମର ବହୁତ ପୁରାତନ ମନ୍ଦିର ଇଏ। ତେଣୁକରି ସେଇ ବିଭାଗରେ ତ ଇଏ ଭଗ୍ନ ଅବସ୍ଥାରେ ଅଛି। ବହୁତ କାରୁକାର୍ଯ୍ୟ ଜିନିଷ ଆଜ୍ଞା ଦେଖିବେ, ବହୁତ କାରୁକାର୍ଯ୍ୟ ଜିନିଷ ନଷ୍ଟ ହେଇଯାଇଛି। ଆଉ ଯେତିକି ବାବାଙ୍କର ଅଛି ସେ ରହିଯାଇଛି। ତାପରେ ମନ୍ଦିରକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, SI department.
ଆଜି ଏଇ ବିଶେଷ କରି ଆଜି ମହାଶିବରାତ୍ରି ଉପଲକ୍ଷେ କ'ଣ କହିବେ, ମାନେ କ'ଣ ମହାଦୀପ କେତେବେଳେ ଉଠିବାର ଅଛି କ'ଣ?
ମହାଦୀପ ଆଜ୍ଞା ଆମର 1:45ରେ ସୁଝିଛି। ଆମେ ଇଏ ସପ୍ତାହଟେ ପୂର୍ବରୁ ଗଣାଯାଏ, ଇଏ ମହାଦୀପ ଉଠେଇବ, କା ନାଁରେ ସୁଝିବ, କେଉଁ ରାଶିରେ। ଆଉ ତାପରେ ବାବାଙ୍କର ଚାରି ପ୍ରହରକୁ ଚାରୋଟି ବେଶ ହେବ।
ଏଇଭଳିଆ ଆୟୋଜନ ସବୁ ହବ ବାବାଙ୍କର। ହରିହର ମିଳନ ହବ। ଆମର ଗାଁର ଯେଉଁ ପରମେଶ୍ୱର ଠାକୁର ଆସିବେ ସେ ବାବାଙ୍କ ପାଖକୁ, ବାବା ଯିବେ ତାଙ୍କ ପାଖକୁ, ହରିହର ଦୁଇ ଜଣ ଯାକ ମିଳନ ହେବେ। ହରିହର ଭେଟ ସେଇଟା କୁହାଯାଏ। ଆମର ପୂର୍ବ ପୁରୁଷରୁ ଏଠି ଚାଲିଛି। ପ୍ରସେସନ ହେଇକିରି ଇଏ ଆସିବେ ଆମର ପରମେଶ୍ୱର ଠାକୁର ମହାଦେବଙ୍କ ପାଖକୁ। ମହାଦେବ ଏବଂ ଆମ ପରମେଶ୍ୱର ଠାକୁର ପରସ୍ପର ପରସ୍ପର ତାଙ୍କର ମହାଶିବରାତ୍ରିରେ ମିଳନ ହେବ। ପୁଣି ପ୍ରସେସନ କରିକି ନେଇକିରି ଛଡ଼ା ହେବ। ତାପରେ ବାବାଙ୍କର ରୁଦ୍ରାଭିଷେକ ହେବ, ନାଗାର୍ଜୁନ ବେଶ ହେବ, ହରିହର ମିଳନ ହେବ, ତାପରେ ଯୋଗୀ ବେଶ ହେବ। ଏଇଭଳିଆ ହେଇ ଏହି ରୂପରେ ଆମର ଚାରୋଟି ଯାକ ବେଶ ହେବ। ତା ମହାଦୀପ ଉଠିବ। ତାପରେ ଭକ୍ତ ତାଙ୍କର ମହାଦୀପ ଯାପନ କରିକିରି ନିଜ ଗୃହକୁ ନିଜ।
ଯାହା ହଉ, ଭାଇଙ୍କ ସହିତ କଥା ହେଇକିରି ବହୁତ ଖୁସି ଲାଗିଲା। ଲୋକେସନ୍ ବି ଦେଖିପାରୁଥିବେ। ବର୍ତ୍ତମାନ ଆମର ଆଡ଼ଭାନ୍ସ ପାଲ ବି ଟାଣି ଦେଇଛନ୍ତି, ପାଲ ପକେଇ ଦେଇଛନ୍ତି ଜାଗର କରିବା ପାଇଁ। ଆଉ ଭଉଣୀମାନେ, ବିଶେଷ କରି ଜାଗର ଦିନ ବି ବହୁତ ଭିଡ଼ ହୁଏ। ଆଉ ଜୟ ବାବା ଅଷ୍ଟଶମ୍ଭୁ।
ପଡ଼େନି ଆଉ ଦେଖନ୍ତୁ।